ଅବିକା ରହିଛି ଯେଉଁ ଜଳଖିଆ ଦୋକାନରେ ଥିଲି, ସେଇଠି ମୁଁ ଏବେ ରହିକି କାମ କରୁଛି।
ଆଚ୍ଛା, ପୁଣି ଆଗାମୀ କି ଫ୍ୟୁଚର୍ କ'ଣ ଆପଣ ଭାବିଛନ୍ତି? କାହାକୁ ପାଖରେ ରଖିବେ, ମାନେ ପିଲାପିଲି କରିବେ, ଘର ସଂସାର କରିବେ, ବସେଇବେ, ପୁଣି ଏସବୁ କିଛି ପ୍ଲାନିଂ ଅଛି ନା ନାଇଁ? ସେମିତି କିଛି ନାହିଁ?
ନା, ଆଉ କିଛି ନାହିଁ। ଘର ସଂସାର, ପିଲା ଛୁଆ ତ ସମସ୍ତଙ୍କୁ ଛାଡ଼ିଦେଲି ନା, ଆଉ କ'ଣ ଦରକାର?
ଆଉ ଯଦି ଛାଡ଼ିଦେଲେ ପୁଣି ନୂଆ କିଛି ଘର ସଂସାର କରିବା, କାହା ସହିତ ଘରେ ବସିବା?
ନା, ଏମିତି ଏକୁଟିଆ ରହି ପଛେ।
ଆମେ କଣ ଶେଷରେ ଦେଖିବାକୁ ପାଇବୁ ଆପଣ ଏମିତି ଦୁଃଖରେ ରହିବେ ଆମେ?
ଯେମିତି ଦେଖୁଛନ୍ତି, ଆଗକୁ ଯଦି ମୁଁ ସେମିତି ରହିଲି କି ଆପଣମାନେ ମୋର ସେମିତି ଚିହ୍ନା ରହିଲେ, ମୋତେ ସେମିତି ଏକୁଟିଆ ଦେଖୁଥିବେ।
ଆପଣ ଏତେ ପତଳା ଯେ ଖାଇ ପିଇକି ମୋଟା ହଉନାହାନ୍ତି?
ଖାଉଛି ପିଉଛି, ଦେହର ଚେହେରା ନାଗୁନି। ଟେନସନ୍ ତ ସବୁବେଳେ ମୁଣ୍ଡରେ ରହିଲା ନା। ଯେତେ ଭଲ କାମ କରେ କି ଭଲ ଖାଏ, ତଥାପି ଟେନସନ୍ଟା ମୁଣ୍ଡରେ ରହିଲା।
ଟେନସନ୍ କାହିଁ? ସାରା ଓଡ଼ିଶା ଏବେ ଜାଣିଲେ ଆପଣ ସନ୍ଧ୍ୟାରାଣୀ ଜଗବନ୍ଧୁକୁ ପାଇଲେ, ଏତେ ସାରା କଷ୍ଟ କରିକି, ମାନେ ଏତେ ସାରା କାନ୍ଦି ବୋବେଇ ଖୋଜିକି ପାଇଲେ, ପୁଣି କଷ୍ଟ କ'ଣ, ଦୁଃଖ କ'ଣ ସନ୍ଧ୍ୟାରାଣୀ?
ନାଇଁ, ସେଇଟା କହିଲେ ତ ଏବେ ତ ସମସ୍ତେ କହିବେ, ଏବେ ସମସ୍ତେ କହିବେ ଯେତିକି କଷ୍ଟ, ଯେତିକି ଦୁଃଖ ଅଛି ସେଇଟା ମୁଁ ଜାଣିଛି। ସମସ୍ତଙ୍କୁ ଛାଡ଼ି ଛୁଡ଼ିକି ଯେତେବେଳେ ତାଙ୍କ ସହିତ ଆସିଛି, ଆଉ ତ କେହି ନାହାନ୍ତି, ପଛକୁ ଅନେଇଲା ବେଳକୁ ବି ମୋ ପାଖରେ କେହି ନାହାନ୍ତି। ଯାହା ବି ହେଲେ ତ ଦୁଃଖ ଲାଗିବନି, ଯେତେ ଭଲ ହେଲେ ବି।
ଆଚ୍ଛା, ଜଗବନ୍ଧୁ ଯେତେବେଳେ ଆପଣ ମିଶି ମାନେ ମିଶିଲେ, ମାନେ କିଛି ଦିନ ତଳେ ମିଶିଲେ, ତାପରେ ଜଗବନ୍ଧୁ ଏମିତି କ'ଣ, ମାନେ ଏମିତି କିଛି କଥା କହିଛନ୍ତି, ଆଗାମୀ ଦିନରେ କ'ଣ କରିବା କ'ଣ ନାହିଁ, କିଛି ଭଲ କଥା ଏମିତି କହିଛନ୍ତି ତମକୁ?
ନାଇଁ, କିଛି କହିନାହାନ୍ତି।
ଆଉ?
ସେ ଆସନ୍ତି 2 ଦିନ 3 ଦିନ 4 ଦିନ ପରେ ଆସିବେ, ଭଲ ମନ୍ଦ ପଚାରିବେ, ସେତିକି ଯିବେ ଭାରି, ଆଉ କିଛି ନାହିଁ।
ଆଚ୍ଛା, ତୁମର ଅଫସୋସ କ'ଣ କହିଲ? ଆଗାମୀ ଦିନରେ କ'ଣ ମନରେ ଏମିତି ଦୁଃଖ ଅଛି? ଆମେ ଏବେ ବି ଦେଖିବାକୁ ପାଉଛୁ, ଅଫସୋସ କ'ଣ ଗୋଟେ ଅଛି, କ'ଣ ସେ ଅଫସୋସଟା ସାରା ଓଡ଼ିଶା ଜାଣିବା ପାଇଁ ଚାହିଁବ?
ସେ ଦୁଃଖ ତ ଅଛି ନା, ଆଉ କହିବି?
ଦୁଃଖ ବାର ବାର କହୁଛ, ଆଖିରେ ଲୁହ ଆସୁଛି। ଆମେ ସେଇ କଥାଟା ଜାଣିବା ପାଇଁ ଚାହିଁବୁ ଯେ କି ସବୁ କିଛି ତ ପାଇଲ, ଯେଉଁ ଲୋକ ପାଇଁ ଆପଣ କାନ୍ଦୁଥିଲ ସେଇ ଲୋକକୁ ଶେଷରେ ପାଇଲ, ପୁଣି ଦୁଃଖ କ'ଣ, ଆଖିରେ ଲୁହ କ'ଣ ପାଇଁ?
ଅଛି, ଦୁଃଖ ଅଛି ସେଇଟା।
ନାଇଁ, କିଛିଟା ଜାଣିବା ପାଇଁ ଚାହିଁବେ ଆମ ଲୋକ, ଆମ ମାନେ ସମ୍ପୂର୍ଣ୍ଣ ନହେଲେ ବି କିଛିଟା ଜାଣିବା ପାଇଁ ଚାହିଁବେ, ଦୁଃଖ କ'ଣ? ପୁଣି ଆମେ କହିପାରିବା କି ପ୍ରଥମେ ସ୍ୱାମୀ କି ପରିବାରକୁ ଛାଡ଼ିକି ସେ ଦୁଃଖଟା, ସେ ଦୁଃଖ ପାଇଁ ଆଖିରେ ଲୁହ ଆସୁଛି ବୋଲି?
ସେଟା କ'ଣ କହିବି?